ଦର୍ଶକ ବନ୍ଧୁ, ଏବେ ଆସି ଆମେ ପହଞ୍ଚିଛେ ଚୁଡ଼ଙ୍ଗଡ଼ର ପଛ ରାସ୍ତାରେ। ମୋର ପଛରେ ଅଛି ବଟାନିକାଲ ଗାର୍ଡେନ୍ ଆଉ ନନ୍ଦନକାନନ, ଜାଣିଥିବେ ନା? ମୋ ସାମ୍ନାରେ ଅଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଏଇଟା ଫେମସ୍ ବହୁତ ବଢ଼ିଆ ବଢ଼ିଆ ନନଭେଜ୍ ଆଇଟମ୍ ପାଇଁ, ତାଠୁ ବେଶୀ ଫେମସ୍ ଓଡ଼ିଆ ଟ୍ରାଡିସନାଲ୍ ଖାଇବା ପାଇଁ। ଆସନ୍ତୁ ଦେଖିବା ଏଠି କ'ଣ କ'ଣ ତିଆରି ଅଛି ଆଉ ତିଆରି କରିବାର ପଦ୍ଧତି। ଭାଇନା ନମସ୍କାର।
ନମସ୍କାର।
ବହୁତ ଶୁଣିଛି ଆପଣଙ୍କ ବିଷୟରେ, ଆଉ ରହି ହେଲାନି, ସିଲେ ଖୋଜି ଖୋଜି ପଳେଇ ଆସିଲି।
ହଉ।
ଆଜ୍ଞା, ଇଏ ହେଉଛନ୍ତି ଆମ ଟୁକୁନା ବାବୁ, ଫେମସ୍ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟର ମାଲିକ। ଗ୍ରିନରୀ ମଧ୍ୟରେ ଥାଇ ଏତେ ଏକ୍ସଟିକ୍ ଖାଇବା ଭୁବନେଶ୍ୱରରେ କେବଳ ଏଇଠି ହିଁ ମିଳେ। ଆମର ଫେମସ୍ ଆଇଟମ୍ ସବୁ କ'ଣ ଅଛି ଏଠି?
ଆମର ଚିଙ୍ଗୁଡ଼ି ପୋଡ଼ା, ହାଣ୍ଡି ପୋଡ଼ା ମଟନ୍, ବାମ୍ବୋ ମଟନ୍, ବାମ୍ବୋ ଚିକେନ, ଏମୁ, ଗୁଣ୍ଡୁରି।
ଚିଙ୍ଗୁଡ଼ି, ହାଣ୍ଡି ପୋଡ଼ା ମଟନ୍, ବାମ୍ବୁ ମଟନ୍, ଆଚ୍ଛା, ବାମ୍ବୁ ଚିକେନ, ଏମୁ, ଗୁଣ୍ଡୁରି, ବାମ୍ବୁ ଚିକେନ, ବାମ୍ବୁ ମଟନ୍, ଆଉ ରହିହଉନି। କୋଉଠି କ'ଣ ତିଆରି ହେଉଛି ମୋତେ ଟିକେ ଦେଖିବେ?
ହୁଁ, ଆସନ୍ତୁ।
ଆଜ୍ଞା, ମନେ ରଖନ୍ତୁ, ମୁଁ ଦେଖିବାକୁ ଯାଉଛି, କିନ୍ତୁ ଆପଣ ମନେ ରଖନ୍ତୁ, ଯଦି ଖାଇବେ ଆପଣ ଭାଇନାଙ୍କ ଭଳିଆ ହେଇଯିବେ। ଆସନ୍ତୁ ଦେଖିବା। ଭାଇନା, ମୋତେ ଆପଣ ସିକ୍ରେଟ ଜାଗାଟା ଦେଖେଇବେନି?
ହଁ, ଆସନ୍ତୁ।
ବାମ୍ବୁ ଚିକେନ କୋଉଠି ତିଆରି କରୁଛନ୍ତି, କେମିତି କରୁଛନ୍ତି?
ହୁଁ ହୁଁ, ଏଇଠି ଆମର ହେଉଛି। ଏଇଠି ଆମ ଲୋକ ଆସିଛନ୍ତି ଟିକେ ତ ଭଲ କି ଯାହା ବାମ୍ବୋ ଚିକେନ କେମିତି ହେଉଛି ବର୍ତ୍ତମାନ।
ବାପରେ
ହଁ।
ଭାଇନା, ଏସବୁ ଆମ ବାମ୍ବୁ ଚିକେନ ପାଇଁ ମସଲା?
ଆଜ୍ଞା।
ଏତେ ଗୁଡ଼େ ମସଲା, କ'ଣ କ'ଣ ମସଲା ଟିକେ କହିଲେ ମୋତେ?
ଆମର ମସଲା ବୋଲେ କ'ଣ, ଏଥିରେ ସବୁ ତ ନର୍ମାଲ୍ ଆଇଟମ୍ ଅଛି, କିଛି ହାର୍ଡ଼ ମସଲା ନାହିଁ।
ଆଚ୍ଛା, ଏଇଟା ତ ଆମର ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏ ତ ଚାଇନା ସଲ୍ଟ, ଏ ତ କାଜୁର କିଛି ମସଲାର ଆବଶ୍ୟକ ନାହିଁ, ଖାଲି ଟେଷ୍ଟି ପାଇଁ ଗୋଟେ କ୍ୱାଲିଟି ଆକ୍ସନ୍ ପାଇଁ ତାକୁ।
ଆଚ୍ଛା, ଚାଇନା ସଲ୍ଟ, କାଜୁ, ଠିକ୍ ଅଛି, କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ, ଟମାଟୋ କଟା ହେଇଛି, ସେଇଟା ଧନିଆ ପତ୍ର ବୋଧେ, ଏଇଟା ପିଆଜ କଟା ହେଇଛି, ଏଇଟା କ'ଣ ପୋଦିନା ପତ୍ର।
ଧନିଆ ପତ୍ର, ପିଆଜ, ପୁଦିନା। ଆଉ ଆମର ସୋରିଷ ମସଲା, ବାଉଁଶ ପୋଡ଼ା ଦିଆ ହେବା ପାଇଁ ସୋରିଷ ମସଲାଟା।
ଆଚ୍ଛା, ସୋରିଷ ମସଲା, ଏଇଟା ତ କସୁରୀ ମେଥି।
କସ୍ତୁରୀ ମେଥି ଆଉ ଗୋଲକନ୍ଦ।
ଆଚ୍ଛା, ଗୁଲକନ୍ଦ ତ ପାନରେ ପଡ଼େ,
ପାନରେ ପଡ଼ିଲେ ଏଇଟା କ'ଣ ଟେଷ୍ଟ ପାଇଁ ଗୋଟେ ଦିଆଯାଏ, ଗୋଟେ ଟେଷ୍ଟ ପାଇଁ ଦିଆଯାଉଛି ଚିକେନରେ।
ମୁଁ ତ ଆଜ୍ଞା କେବେ ଶୁଣିନଥିଲି ଗୁଲକନ୍ଦ ଖାଇବାରେ ପଡ଼େ, ପ୍ରଥମ ଥର ପାଇଁ ଦେଖୁଛି। ଆଚ୍ଛା, ଆଉ ଅଛି କଟା ହେଇଥିବା ଟମାଟୋ।
ଟମାଟୋ ଯେଉଁଟା ଯେତିକି ଚିକେନ 1.5 କିଲୋ।
ଆମର ଏ ଚିକେନଟା କେତେ ଅଛି? 1.5 କିଲୋ ଦେଲେ, ଚିକେନଟା ଦେଲେ। ଆଚ୍ଛା, ଚିକେନ 1.5 କିଲୋ ମିକ୍ସ ହବ। ରସୁଣଟା ଆଜ୍ଞା ଆମର ହାର୍ଟ ପାଇଁ ବହୁତ ବଢ଼ିଆ, ସେ ଲାଗି ସବୁ ମସଲାରେ ଆପଣ ମାର୍କ କରିଥିବେ ଆମେ ରସୁଣଟା ନିଶ୍ଚୟ ପକାଉ। କାଶ୍ମୀର ଚିଲି, କାଶ୍ମୀର ଚିଲି ଆଜ୍ଞା ରଙ୍ଗଟାକୁ ଏନହାନ୍ସ କରେ ଆଉ ଟେଷ୍ଟଟାକୁ ବି ବଢ଼ିଆ ବନାଏ। ଫାଳ କାଜୁ ଆଜ୍ଞା, ଓଫ, ଆଉ କ'ଣ ଦରକାର? ତିଆରି ହେଲା ବେଳକୁ ମାନେ ଏବୁଠୁ ମୋତେ ଭୋକ ହେଲାଣି।
ବାସ୍ ବାସ୍, ହଁ,
ସୋରିଷ ବଟା କେତେ ଚାମଚ ପକେଇବେ ନା?
3 ଚାମଚ।
3 ଚାମଚ ସୋରିଷ ବଟା। ଏଇଟା ପକେଇଲେ ମାନେ ପିତାଳିଆ ଲାଗିବନି, କିଛି ହବନି?
ପିତ୍ତଳ ନାହିଁ, ଆମର ପୋଡ଼ାର ବାସ୍ନାଟା, ଆମର ଯେଉଁ ସୋରିଷ ଜିରା ପୋସ୍ତକ ଦେଇ ଆମର ବଟା ହେଉଛି, ତାର ପୋଡ଼ାର ଟେଷ୍ଟଟା।
ହଁ, ଏଟା ଖାଲି ସୋରିଷ ନୁହଁ, ସୋରିଷ ଜିରା ପୋସ୍ତ, ସୋରିଷ ଜିରା ପୋସ୍ତ ମିଶିକିନା ପେଷ୍ଟଟା ହେଇଛି।
ସୋରିଷ ପୋସ୍ତ ଆମର ସବୁ ରେଡ଼ି ହେଇଗଲା ମସଲା, ବର୍ତ୍ତମାନ ଖାଲି ଆମର ତେଲଟା ବାକି ରହିଲା।
ହଁ, ୱାଓ,
ଆମର ବର୍ତ୍ତମାନ ସୋରିଷ ତେଲ ଫ୍ରିଡ଼ମ୍ର
ଫ୍ରିଡମ୍ ସୋରିଷ ତେଲ, ଆରେ ବା, କେତେ ଚାମଚ?
3 ଚାମଚ।
3 ଚାମଚ ଖଣ୍ଡେ ସୋରିଷ ତେଲ। ଏଇଟା କଚ୍ଚି ଘନି ସୋରିଷ ତେଲ ନା, ଉତ୍ତମ କ୍ୱାଲିଟି, ବଢ଼ିଆ ବାସ୍ନା।
ଆଜ୍ଞା।
ଏଇଥିରେ ମିକ୍ସ କଲା ପରେ ମୋତେ କଞ୍ଚା ଖାଇଦେବାକୁ ଇଚ୍ଛା ହେଉଛି। ଆପଣ ଭାବନ୍ତୁ ଆପଣ କଲେ କ'ଣ ଲାଗିବ। ଖାଲି ବାମ୍ବୁ ଭିତରେ ପ୍ୟାକିଂ ହେବ, ତାପରେ ସିଲ୍ ହେବ। ଆମେ ଯେଉଁ ବାମ୍ବୁ, ସେ ବାମ୍ବୁଟା କାହିଁ?
ବାମ୍ବୁ ବର୍ତ୍ତମାନ ଧୁଆ ଚାଲିଛି। ବର୍ତ୍ତମାନ ଆମେ ଆଣିଲେ ବାମ୍ବୋ ଚିକେନ ବର୍ତ୍ତମାନ ମସଲା ଦେଇକି ତାକୁ ପ୍ୟାକ୍ କରିବା।
ଏଇଟା ଆଜ୍ଞା ସବୁ ମସଲା। ଚାଲନ୍ତୁ ଦେଖିବା ଯୋଉଠି ଧୁଆ ହେଉଛି ଆମର ବାମ୍ବୁ। ରେଡି କରିବା, ଧୁଆଧୁଇ କରିକି ବାମ୍ବୁଟାକୁ, ତାପରେ ଆସିବା ଏଠି ପୁଣି। ସ୍ପେଶାଲ ଆମର କଟା ବାମ୍ବୁ, ଏଥିରେ ମାନେ ସ୍ପେଶାଲିଟି ମାନେ ଉପରଟା କଟା ଆଉ ଏ ସାଇଡ଼ଟା ବନ୍ଦ ଥାଏ। ଆଚ୍ଛା, କ'ଣ ମାନେ ଖାଲି ବ୍ରସ୍ରେ ଏଇଟାକୁ ଘଷିକି ଭିତରଟାକୁ ସଫା କରୁଛ ନା ସର୍ଫ ବର୍ଫ କିଛି ଦଉଛ?
ସର୍ଫ ନାହିଁ।
ସର୍ଫ ନାହିଁ, କାହିଁକି ନାହିଁ?
ସର୍ଫ ଆଣିଲେ ସାର୍ ମଟନ୍ ଖରାପ ହେଇଯିବ।
ରାଇଟ୍, ସର୍ଫ କିମ୍ବା କିଛି କେମିକାଲ ଜିନିଷ ଯଦି ୟୁଜ୍ କଲେ ଡିଟର୍ଜେଣ୍ଟ, ତାହେଲେ ତାର ବାସ୍ନାଟା ରହିଯିବ, ବ୍ୟାମ୍ବୁର ବାସ୍ନାଟା ଆସିବନି ଆଉ ସେଟା ଖରାପ ଲାଗିବ। ସେଇଥିଲାଗି ଆମେ ଖାଲି ବ୍ରସ୍ରେ ଏଟା ସଫା କରିବା। ଆଚ୍ଛା, ବର୍ତ୍ତମାନ ତ ଆମର ଧୁଆ ହେଇଥିବା ବାଉଁଶ ଆସିଯାଇଛି। ଏବେ ଏଇ ମସଲା ଯେଉଁ ମିକ୍ସ ହେଇଛି ଚିକେନ ଭିତରେ, ସେଟାକୁ ଆମେ ପ୍ୟାକ୍ କରିବା। ସବୁବେଳେ ମନେ ରଖନ୍ତୁ, ବାଉଁଶକୁ ଏତିକି ଖାଲି ଜାଗା ଛାଡ଼ିଲେ ତା ଭିତରେ ପତ୍ର ଆଉ କାଗଜ ଦେଇପାରିବେ, ସୋ that କି ଆପଣଙ୍କର ସ୍ମେଲ୍ ଆଉ ଟେଷ୍ଟଟା ତା ଭିତରେ ରହିବ ଆଉ ବାହାର ଜିନିଷ କିଛି ଭିତରେ ପଶିବନି।
ଏଟାକୁ ଏବେ ଆମେ କ'ଣ କରିବା? ଭାଟି ଭିତରେ ନେଇକି ପୋଡ଼ିବା। ବର୍ତ୍ତମାନ ଭାଇନା 2 ଘଣ୍ଟା ହେଇଯାଇଛି। ଏଇଟା ଆମର ଯେତିକି ଟେମ୍ପରେଚର ରହିବା କଥା ସେଇ ହିସାବରେ ପୋଡ଼ା ହେଇଯାଇଛି। ଏବେ ବର୍ତ୍ତମାନ ଏଟାକୁ ବାହାର କରିଦେବା, ରାଇଟ୍? ଦେଖନ୍ତୁ, ଗ୍ରୀନ୍ ବ୍ୟାମ୍ବୁଟା ଆଉ ଗ୍ରୀନ୍ ନାହିଁ। ୟା ଭିତରେ ଗ୍ରୀନ୍ର ଯେଉଁ ଅଂଶଟା ଥାଏ, ପାଣି ଅଂଶଟା ପ୍ରେସର କୁକିଂ ଭଳିଆ ହେଇଯାଇଛି, ବ୍ରାଉନ୍ ହେଇଯାଇଛି। କେତେ ଏକ୍ସାଇଟେଡ୍ ଅଛି ଏଟାକୁ ଖୋଲୁ ଖୋଲୁ ଖାଇବା ପାଇଁ। ଆପଣ ବି ଥିବେ ନା? ୱାଓ! ଆପଣ ଚାଖିବେ ମୁଁ ଯେ ତିଆରି କରିଛି ଆଜି?
ନା, ଆପଣ ଚାଖନ୍ତୁ।
ନା, ସବୁଦିନ ଚାଖୁଥିଲେ, ଆଜି ମୁଁ ଯେଉଁ କରିଛି ସେଇଟା ଚାଖିକି ଦେଖନ୍ତୁ। ଖାଇଲେ ଟିକେ। ଭାଗ ମାପ ସବୁ ଠିକ୍ ଅଛି ତ? ମାନେ ମୁଁ ଯେମିତି କରିଛି ଆମ ଦର୍ଶକ ବନ୍ଧୁମାନେ କରିପାରିବେ, ରାଇଟ୍? ଠିକ୍ ଅଛି। ଆଚ୍ଛା, ଏବେ ମୋତେ ଆଉ ଡିଷ୍ଟର୍ବ କରିବେନି ଗୋଟେ ମିନିଟ୍। ନା, କିଛି କହିବେନି ଆପଣ, ରୁହନ୍ତୁ। ମୁଁ ତ କହିପାରୁନି, ଟେଷ୍ଟର ଯେଉଁ ସୀମା ଥାଏ ସେଇଟା ବି କ୍ରସ୍ କରିଗଲା। ମାନେ ମୁଁ ଏତେ ଭଲ ଜିନିଷ ବନେଇ ପାରିବି just because of the right recipe. ବଢ଼ିଆ ମସଲା, ବଢ଼ିଆ ଜିନିଷ ସବୁ ଦିଆ ହେଇକି। ଆଉ ମନେ ଅଛି ଯେଉଁ ସୋରିଷ ତେଲଟା ମିଶେଇଥିଲେ, ତାର ବାସ୍ନାଟା ଏପର୍ଯ୍ୟନ୍ତ ବାହାରୁଛି। Really tasty. Taste of Odisha.